ନମସ୍କାର ସାଙ୍ଗମାନେ, MS କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପର ନାମ ମୂର୍ଖ ଗଧ। ସାମପୁର ନାମରେ ଗୋଟିଏ ଗାଁ ଥିଲା। ସେହି ଗାଁର ଶେଷ ମୁଣ୍ଡରେ ଧୋବାଟିଏ ରହୁଥିଲା। ଧୋବାର ଗୋଟିଏ ଗଧ ଥିଲା। ଧୋବା ସେଇ ଗଧ ସାହାଯ୍ୟରେ ଲୁଗା ଗଣ୍ଠିଲି ବୋହିବା ଏମିତି ସବୁ କାମ ସେଇ ଗଧ ଦ୍ୱାରା କରାଏ। କିନ୍ତୁ ଗଧକୁ କିଛି ଖାଇବାକୁ ଦିଏ ନାହିଁ। ରାତି ହେଲେ ତାକୁ ଖୋଲା ଛାଡ଼ିଦିଏ। ସେ ଏଣେ ତେଣେ ବୁଲି ଯାହା ପାଏ ଖାଏ। ଗଧ ରାତି ସାରା ଖାଇବା ଖୋଜି ବୁଲେ ଆଉ ଧୋବାର ମାଡ଼ ଡରରେ ସକାଳୁ ସକାଳୁ ଘରକୁ ଫେରିଆସେ। ଗୋଟିଏ ରାତିରେ ଗଧ ଖାଇବା ପାଇଁ ଏଣେତେଣେ ବୁଲୁଥିବା ବେଳେ ଗୋଟିଏ ବିଲୁଆ ସହ ତାର ଭେଟ ହେଲା। ବିଲୁଆ ଗଧକୁ ପଚାରିଲା, ଗଧ ଭାଇ, ଏତେ ରାତିରେ କୁଆଡ଼େ ଯାଉଛ? ବିଲୁଆର କଥା ଶୁଣି ଗଧ ମନ ଦୁଃଖ କରି କହିଲା, କ'ଣ କହିବି ସାଙ୍ଗ, ମୁଁ ଦିନ ସାରା ପିଠିରେ କପଡ଼ା ଲଦି ବୁଲେ। ଦିନ ସାରା ବହୁ କାମ କଲା ପରେ ବି ଧୋବା ମୋତେ କିଛି ଖାଇବାକୁ ଦିଏ ନାହିଁ। ସେଥିପାଇଁ ମୁଁ ରାତିରେ ଖାଇବା ଖୋଜି ବୁଲୁଛି। ଆଜି ମୋର ଭାଗ୍ୟ ଖରାପ, ଆଜି କିଛି ବି ଖାଇବାକୁ ମିଳୁନାହିଁ। ଜୀବନ ମୋତେ ବହୁତ ଦୁଃଖ ଦେଲାଣି। ଏମିତି କହି ଗଧ ବହୁତ ମନ ଦୁଃଖ କଲା। ଗଧର ଦୁଃଖ କଥା ଶୁଣି ବିଲୁଆର ଦୟା ଆସିଲା। ସେ ତାକୁ ଗୋଟିଏ ପରିବା କ୍ଷେତକୁ ନେଇଗଲା। ସେଠି ବହୁତ ପରିବା ଥିଲା। ଗଧ ଏସବୁ ଦେଖି ବହୁତ ଖୁସି ହୋଇଗଲା। ସେ ପେଟ ଭରି ପରିବା ଖାଇଲା ଏବଂ ବିଲୁଆକୁ ଧନ୍ୟବାଦ ଦେଇ ଧୋବା ଘରକୁ ଫେରିଆସିଲା। ସେହିଦିନଠାରୁ ଗଧ ଆଉ ବିଲୁଆ ସେହି ପରିବା କ୍ଷେତରେ ସବୁଦିନ ଦେଖାହେଲେ। ସେମାନଙ୍କ ଭିତରେ ବହୁତ ଭଲ ବନ୍ଧୁତ୍ୱ ମଧ୍ୟ ହୋଇଗଲା। ଗଧ ଛକି କରି କାକୁଡ଼ି, କୋବି, ମୂଳା, ଗାଜର ଏମିତି ସବୁ ପରିବାର ସ୍ୱାଦ ନେବାକୁ ଲାଗିଲା। ଧୀରେ ଧୀରେ ଗଧର କ୍ଷୀଣ ଶରୀର ସୁସ୍ଥ ସବଳ ହେବାକୁ ଲାଗିଲା ଆଉ ଗଧ ବହୁତ ସୁନ୍ଦର ମଧ୍ୟ ଦେଖାଗଲା। ଏବେ ଗଧ ନିଜ ଦୁଃଖର ଦିନ ଭୁଲି ମଜା ନେବାକୁ ଲାଗିଲା। ଗୋଟିଏ ରାତିରେ ଗଧ ପେଟ ଭରି ଖାଇବା ପରେ ବହୁତ ଖୁସି ହୋଇଗଲା। ଗଧ ନିଜକୁ ବହୁତ ବଡ଼ ସଙ୍ଗୀତକାର ବୋଲି ଭାବୁଥିଲା। ସେଦିନ ସେ ଏତେ ଖୁସି ଥିଲା ଯେ ତାର ଗୀତ ଗାଇବାକୁ ଇଚ୍ଛା ହେଲା। ସେ ବିଲୁଆକୁ କହିଲା, ସାଙ୍ଗ, ମୁଁ ଆଜି ବହୁତ ଖୁସି ଅଛି। ମୁଁ ଏଇ ଖୁସିରେ ଗୋଟିଏ ଗୀତ ଗାଇବି। ତୁମେ କୁହ କେଉଁ ଗୀତଟା ଗାଇବି? ଗଧର କଥା ଶୁଣି ବିଲୁଆ ଆଶ୍ଚର୍ଯ୍ୟ ହୋଇଗଲା ଆଉ କହିଲା, ସାଙ୍ଗ, ତୁମେ ଭୁଲି ଯାଅନି, ଆମେ ଏଠି କ୍ଷେତରେ ଲୁଚିକରି ପଶିଛନ୍ତି ଆଉ ତୁମର ସ୍ୱର ଏତେ ଖରାପ ଯେ ତୁମେ ଗୀତ ଗାଇଲେ ଜଗୁଆଳି ଉଠିଯିବ, ତାପରେ ଆମର ଆଉ ତ୍ରାହି ନାହିଁ। ଗଧକୁ ବିଲୁଆର କଥା ଖରାପ ଲାଗିଲା। ସେ କହିଲା, ତୁମେ ମୋ ସ୍ୱରକୁ ଖରାପ ବୋଲି କେମିତି କହିପାରିଲ? ମୁଁ ସଙ୍ଗୀତର ବହୁତ ବଡ଼ ଜ୍ଞାନୀ। ମୋ ଗୀତ ଶୁଣିଲେ ଏ କ୍ଷେତର ଜଗୁଆଳି ଫୁଲହାର ନେଇ ଆସିବ ଆଉ ମୋତେ ଫୁଲହାର ଦେଇ ବହୁତ ପ୍ରଶଂସା କରିବ। ଗଧର ଏମିତି କଥା ଶୁଣି ବିଲୁଆ ବୁଝିଗଲା, ଏ ମୂର୍ଖକୁ ଆଉ ବୁଝେଇ ହେବ ନାହିଁ। ତାଠୁ ଭଲ କେମିତି ଏଠାରୁ ନିଜ ପ୍ରାଣ ନେଇ ବଞ୍ଚି ଚାଲିଯିବି। ବିଲୁଆ କହିଲା, ଗଧ ଭାଇ, ମୋର ଭୁଲ ହେଇଯାଇଛି। ମୁଁ ତୁମକୁ ଚିହ୍ନିବାରେ ଭୁଲ କରିଦେଇଛି। ତୁମେ ଜଣେ ମହାନ ଗାୟକ ଅଟ। ମୁଁ ମୂର୍ଖ ବିଲୁଆ ତୁମର ସ୍ୱରକୁ ଖରାପ କହୁଥିଲି। ତୁମେ ଗୀତ ଗାଅ, କିନ୍ତୁ ଶୁଣ ଭାଇ, ମୁଁ ଏଇଠୁ ଯିବାର 10 ମିନିଟ୍ ପରେ ତୁମେ ଗୀତ ଗାଇବ। ତୁମେ ଗୀତ ଗାଉଥିବା ସମୟରେ ମୁଁ ଜଙ୍ଗଲକୁ ଯାଇ ତୁମ ପାଇଁ ଗୋଟିଏ ଭଲ ଫୁଲହାର ନେଇକରି ଆସିବି। ଏକଥା ଶୁଣି ଗଧ ବହୁତ ଖୁସି ହୋଇଗଲା ଆଉ କହିଲା, ଠିକ୍ ଅଛି, ତୁମେ ଏଠାରୁ ଯିବାର 10 ମିନିଟ୍ ପରେ ମୁଁ ଗୀତ ଗାଇବି। ଏହା ଶୁଣି ବିଲୁଆ ସେଠାରୁ ଚାଲିଗଲା। ବିଲୁଆ ଚାଲିଗଲା ପରେ ଗଧ ତାର ଅତି ଖରାପ ସ୍ୱରରେ ଗୀତ ଗାଇବାକୁ ଆରମ୍ଭ କଲା। ଯେମିତି ଗଧ ଗୀତ ଗାଇବା ଆରମ୍ଭ କରିଛି, କ୍ଷେତର ଜଗୁଆଳି ଗଧର ସ୍ୱର ଶୁଣି ଉଠି ପଡ଼ିଲା ଆଉ ବାଡ଼ି ନେଇ କ୍ଷେତ ଭିତରକୁ ଆସିଲା। କ୍ଷେତ ଭିତରେ ଗଧକୁ ଦେଖି ସେ ବହୁତ ରାଗିଗଲା। ସବୁଦିନ ତା କ୍ଷେତରେ ପରିବା ଖାଇଯାଉଥିବା ଗଧକୁ ପାଇ ସେ ଗୋଟିଏ ବାଡ଼ି ନେଇ ଆସିଲା ଆଉ ଗଧକୁ ବହୁତ ମାରିବାକୁ ଲାଗିଲା। ଗଧ ଆଉ କୁଆଡ଼େ ଯାଇ ବି ପାରିଲାନି। ଜଗୁଆଳିର ମାଡ଼ ଖାଇ ଖାଇ ଗଧ ଅଧାମରା ହୋଇଗଲା ଆଉ ନିଜ ମିତ୍ର ବିଲୁଆର କଥା ନ ମାନି କେତେ ବଡ଼ ଭୁଲ କରିଛି ଭାବି ବହୁତ ଅନୁତାପ କଲା।
କ'ଣ ଶିଖିଲେ କହିଲ ପିଲାମାନେ? ସବୁବେଳେ ନିଜ ଶୁଭଚିନ୍ତକମାନଙ୍କ ଉପକାରୀ କଥା ମାନିବା ଉଚିତ। ଧନ୍ୟବାଦ। ଏମିତି ସୁନ୍ଦର ସୁନ୍ଦର ଗପ ଶୁଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।